କମିଶନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗୋପୀ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପୁରୁଷ କମିଶନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Oh my God, so beautiful, so elegant, just looking like wow. ଏତେ ଜିନ୍ଦାବାଦ ପକେଇ ମତେ ଆଉ ବାଉଁଶ ଉପରେ ଟେକ ନା, ଗଳି ପଡ଼ିବି। ବର୍ତ୍ତମାନ ଦେଖ, ଆମ ପୁରୁଷ କମିଶନ ଗଢ଼ିବା ପାଇଁ କାହିଁକି ଆମେ ମନସ୍ଥ କଲେ, ତମମାନଙ୍କୁ କହିଛି ମୁଁ ୟା ପୂର୍ବ ମିଟିଂରେ। ତ ଭାଇ, ବର୍ତ୍ତମାନ ନାରୀମାନେ ଯୋଉ ଲେବୁଲ ଅତ୍ୟାଚାର କରୁଛନ୍ତି ପୁରୁଷଙ୍କ ଉପରେ, ପୁରୁଷ କମିଶନ ହବା ନିହାତି ଜରୁରୀ କି ନୁହଁ? ଜରୁରୀ। ତମେ କଣ ପାଟିରେ ଆଳୁ ପୁରେଇକି ବଇଛ? ହଁ, ନାଇଁ, ୟେସ୍, ନୋ କିଛି କହିପାରିବନି। ଏଇଥିପାଇଁ ତମ ଯୋଉ କଣ, ମୋ ପାଟି ତ ଖରାପ ଅଛି। ହଁ, ତୁ ତ ଆଇଛୁ ଭଡାକୁ, ଆଉ ପୁରା ଭଡାକୁ ଆଇଛୁ। ଅଭଦ୍ର କୋଉଠି। ଶୁଣ, ମାନେ ବର୍ତ୍ତମାନ ଦେଖ, ନାରୀମାନେ ଯୋଉ ଲେବୁଲର ଅତ୍ୟାଚାର କରୁଛନ୍ତି, ଦେଖ, ନାରୀମାନେ କେତେ ନେଲେ ସେ ସନ୍ତୁଷ୍ଟ ହେବେ? ଗୋଟେ କଥା ଆଲୋ, ନାରୀମାନେ ମାନେ ନାରୀ ଜନ୍ମ ହେଲା ସେଇଠୁ ନବା ଆରମ୍ଭ କଲା। ବାପା ଦେଲା, ଭାଇ ଦେଲା, ବୋଉ ଦେଲା, ମାମୁଁଘର ଦେଲେ, ତାପରେ ବାହାଘର ହେଲା ଦେଲା, ତାପରେ ପ୍ରେମିକା ଦେଲା, ବୟଫ୍ରେଣ୍ଡ ଦେଲା, ସ୍ୱାମୀ ଦେଲା, ତାପରେ ପୁଅ ଜନ୍ମ ହେଲା ସିଏ ଦେଲା, ତାପରେ ସରକାର ଦେଲେ, ସରକାର SHG ଗ୍ରୁପରେ ଦେଲେ, ଅଙ୍ଗନବାଡ଼ିରେ ଦେଲେ, ସବୁଠି ଦେଲେ। ସବୁ ପରେ ବି ସେ ସନ୍ତୁଷ୍ଟ ନୁହନ୍ତି। ହଁ, ମିଶନ ଶକ୍ତିରେ ଏବେ ଏବେ ସ୍କୁଟି ଦେଇଥିଲେ ସରକାର ତାଙ୍କୁ। ସ୍କୁଟି ଦେଇଥିଲେ, ବାଇକରେ 2500 ଲେଖେ ମାସକୁ କିସ୍ତି ଘଇତା ଶୋଧି ପାରିଲେନି, ସ୍କୁଟି ନେଇକି ଆସିକି ରାସ୍ତାରେ ଠିଆ ହେଲେଣି। ଆମେ ସ୍କୁଟି ପାରିଲେ କଣ କରିବୁ କୁହ? ବର୍ତ୍ତମାନ ଯୋଉ ପରିସ୍ଥିତି, ତାପରେ ବି ସେମାନେ ଶାନ୍ତି ନାହାନ୍ତି। ଆମ ଉପରେ ଅତ୍ୟାଚାର କରୁଛନ୍ତି, ପୁରୁଷଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ତମେ ଭାବିବ ମୁଁ 60-40, ନା ନା, ମୁଁ 100%, କିନ୍ତୁ ମୋତେ ଷ୍ଟାଇଲ ସେମିତି ହେଇଯାଇଛି। ବାଇକରେ ସେ ତମରି ମାନଙ୍କ ପାଇଁ ମୁଁ ଆଜି ଆଗକୁ ବାହାରିଛି। ତମମାନଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି, ତମମାନଙ୍କ ମୋ ଉପରେ ବି ହଉଛି, ଆମ ଘରେ ବି ହଉଛି, ସବୁଆଡେ ହଉଛି। ପୁରୁଷ ଉପରେ ଅତ୍ୟାଚାର ପାଇଁ ମୁଁ ଆଜି ଆଗେଇ ଆସିଛି ଆଗକୁ। ତମମାନେ ଟିକେ ସାହାଯ୍ୟ କଲେ ଆମେ ପୁରୁଷ କମିଶନ ଗଠନ କରିବା ଏବଂ ନାରୀମାନଙ୍କୁ ଜବ୍ଦ କରିବା। କଣ ହେଇଛି ତୋର ସମସ୍ୟା? କଣ ହେଇଛି କହିଲୁ ମତେ? କଣ ହେଇଛି ତୋର ସମସ୍ୟା? ତୋର ଲାଇଫରେ କାହିଁକି ଏ ପ୍ରକାର ଘଟିଲା?
ସାର୍, ନମସ୍କାର।
ନମସ୍କାର ପକେଇବା ଦରକାର ନାହିଁ, କହ କଣ ହେଇଛି?
ସାର୍, ମୋର ବହୁତ ଦୁଃଖ।
କଣ?
ଘର ପଡିଗଲେ ସମସ୍ତେ ଜାଣନ୍ତି, ମନ ପଡିଗଲେ କେହି ଜାଣିପାରୁନାହାନ୍ତି।
ଏସ୍ ମାଇ ଗଡ୍, ଏଇଟା କବିତା।
ସାର୍, କଣ ହେଇଛି ଜାଣିଛନ୍ତି?
କଣ ହେଇଛି?
ମୁଁ ବାହା ହେଇଥିଲି। ବାହା ଯେତେବେଳେ ହେଇଥିଲି, ମୋ ସ୍ତ୍ରୀ ଯୋଉଦିନ ବାସ ରାତି ହବ, ମୋ ଗୋଡ ତଳେ ଦିଟା ଲେମ୍ବୁ ଦେଲା। କହିଲା, ଲେମ୍ବୁ ଚପେଇକି ଗଲେ ବାସ ରାତିଟା ଭଲରେ ଭଲରେ ହବ।
ଖାଲି ଲେମ୍ବୁ ଚପେଇଲା, ଲଙ୍କା ଠିକ ହେଇଥିଲା ତ?
ଲଙ୍କା ତ ମୁଁ ଜାଣିପାରୁନି, ଦିଟା ବେକରେ ପକେଇଦେଲା। ଆଉ ସେଠୁ ବାସ ରାତି
ଆଚ୍ଛା, କାଶ୍ମୀର ଲଙ୍କା ଠିକ?
ଆଜ୍ଞା।
କାଶ୍ମୀର ଛୋଟ।
ହଇଠୁ ତାପରେ ସାର୍ କଣ ହେଲା, ବାସ ରାତି ଯେତେବେଳେ ହେଲା, ମତେ ଗୋଟେ ବାଡେଇକି କହୁଛି, ମୁଁ ଜାପାନୀ ଖଣ୍ଡାରେ ଖେଳ କରିଛି, ତୁ ମତେ ଟିପା ଛୁରୀ ଦେଖଉଛୁ।
ଓ ମାଇ ଗଡ୍।
ତାପରେ କହୁଛି ତୋ ଲିପଷ୍ଟିକ ଘୋରି ହେଇଗଲାଣି।
ଆରେ ଚିନ୍ତା କର, କୋଉ ଲେବୁଲ, ମାନେ ବାସର ଘରୁ ସେ ଟର୍ଚର ହବା ଆରମ୍ଭ ହେଇଯାଇଛି। ବାସର ଘରୁ ତା ସ୍ତ୍ରୀ ତାକୁ କହୁଛି, ତୁ ଟିପା ଛୁରୀ ଦେଖାଉଛୁ। କିନ୍ତୁ ତୋ ସ୍ତ୍ରୀ ଜାଣିପାରିଲେ ଟିପା ଛୁରୀରେ ବହୁତ କାମ ହୁଏ, ଅପରେସନ ହିଁ ଛୋଟ ଛୁରୀ ହୁଏ।
ଆଉ କଣ କହୁଛନ୍ତି ସାର୍? କହୁଛି ଗଛ ବଡ ଫଳ ଛୋଟ। ମୁଁ କହିଲି, ମୋ ବୋଉ ଛୋଟବେଳେ ସାର ଦେଇନଥିଲା।
ଏମିତି ଅତ୍ୟାଚାର କରିକି କଣ ହେଲା? ସେ ଛାଡ଼ିକି ଚାଲିଗଲା ନା ଅଛି ଏବେ?
ନା, ପଳେଇଲା ପରେ ମୁଁ ଏଇଖିଣା ବେଲୁନ କଥା ଭାବି ଭାବି ମୋ ମୁଣ୍ଡ କିଛି କାମ କରୁନି, ଖାଇ ଦଉଛି, ଏଇଠି ଶୋଉଛି।
ହଉ, ବସ୍। କେତେ ଦୁଃଖ ଦେଖିଲ ପିଲାର କେତେ, ତାପରେ ବି ସେ ହସୁଛି। କାହିଁକି ହଉଛି ପୁରୁଷର ଛାତି, ପୁରୁଷର ଛାତି ଦେଖ, ଏତେ କଥା ପରେ ବି ସେ ହସୁଛି। ଏ ଯୋଉ ରୁମାଲ ଦେଇଛି ମୁହଁରେ, ତାକୁ ସେ ହସୁଛି। ତାମାନେ ଚିନ୍ତା କର, ପୁରୁଷର ଛାତି କେଡ଼େ ବଡ଼। ଆଉ ତୋ ଷ୍ଟୋରି କଣ ହେଇଛି କହିଲୁ ମତେ? ତୋ ତ ଭାରି ବହକାରୀ କହୁଛୁ।
ଆଜ୍ଞା ନମସ୍କାର। ମୁଁ ସବୁ କଥା ଆପଣଙ୍କୁ କହିସାରିଛି, ଆଉ ଗୋଟିଏ ଲାଷ୍ଟ କଥା କହିବି।
କଣ ହେଇଛି?
ଏ ଯୋଉଦିନ ଗଲାନି ମୋ ଘରୁ, ମତେ ସେଦିନ କହୁଛି, ମାଙ୍କଡ ବଇଛି ଡାଳରେ, ତୁ ମୋ ବାଳରେ।
ସୁନ୍ଦର ଶବ୍ଦ ବ୍ୟବହାର କରି ଯାଇଛି ତୋ ସ୍ତ୍ରୀ ପାଇଁ ମୁଁ ଏଉଠୁ ଥାଇକି ଖୁସି ହଉଛି। ଏତେ ସୁନ୍ଦର ସ୍ତ୍ରୀ ତ ପାଇଲି। ୟା ସ୍ତ୍ରୀର ଷ୍ଟୋରି ଜାଣିଛୁ? ୟା ସ୍ତ୍ରୀ ବାସର କରି ଆକୁ କହିଲା, ମାନେ ଦି ଜଣ ଦୀପ ଛୁଇଁକି ଶପଥ କଲେ, ଆମେ ନିଜ ନିଜ ଯାହା ଯାହା କ୍ୟାରିୟରରେ କରିଛେ କି ଯାହା ଆମର ଧର କିଏ ଗୋଟେ କୋଉଠି କଣ ଠୁକୁର ମୁକୁର କିଏ କଣ କରିଛି, ଆମେ ଦୀପ ଛୁଇଁକି ଶପଥ କରି କହିଦେବା। ଦି ଜଣ ଯାକ ଦୀପ ଛୁଇଁକି ଶପଥ କରିଗଲେ। ଇଏ ଗୌଡ଼ ଜାତିରେ, ଇଏ କହିଲା, ମୁଁ ଶପଥ କରି କହୁଛି, ମୋର ଦି ଜଣ ଗର୍ଲଫ୍ରେଣ୍ଡ ଥିଲେ, କିନ୍ତୁ ସେମାନେ ମତେ ବିଟ୍ରେ କରିକି ଚାଲିଗଲେ। ତମେ କଣ ତମ ଜୀବନରେ ତମକୁ କିଏ ବିଟ୍ରେ କରିଛନ୍ତି, ସେ କଥା କୁହ। ସେ ଟପିକ କହିଲା, ନଣନ୍ଦ ତମ ଖରାପ ଭାବିବ। ଆରେ ଖରାପ ଭାବିବ କଣ ଅଛି କୁହ। ସେ ସେଠୁ ୟା କହିଲା, ମୁଁ ତ ଖରାପ ଭାବିବନି। କହିଲା, କୁହ। କହିଲା, ଆକ୍ଚୁଆଲି ଖୁସି ଖବର ହଉଛି ତମେ ବାପା ହେବାକୁ ଯାଉଛ। ସେଇଦିନ ତା ଚେତା ଯାଇଥିଲା, 3 ଦିନ ପରେ ଚେତା ଆଇଲା। କି ପରିସ୍ଥିତି ହଉଛି ଦେଖ। ଆଉ ସେଇ ଯୋଉ ସୁବିଧା କହିଛି ତା କଥା କଣ କହିବୁ? କଣ ହେଇଥିଲା କହିଲେ ବାପା? ବାପା, କଣ ହେଇଥିଲ? କଣ ହେଇଥିଲା କହିଲୁ?
ବହୁତ ଦୁଃଖରେ ଅଛି।
କଣ ହେଇଥିଲା ବାବା?
17-18 ଜଣଙ୍କୁ ଭଲ ପାଇଥିଲି, ବର୍ତ୍ତମାନ ପାଖରେ ନିଆଁ ଦବା ପାଇଁ କେହି ନାହାନ୍ତି ମୁହଁରେ।
ଆଚ୍ଛା, ତୋର ବୟସ କେତେ ହେଲା ବାପା?
ବୟସ ମୁଁ ଜାଣିନି।
ଆଁ?
ମୋ ବୋଉ ପଛରେ ପଡ଼ିବ।
ମାନେ ବୋଉ ପେଟୁ ଥିଲା ତୁ ଲାଇନ ମାରି ଆରମ୍ଭ କରିଦେଇଛୁ ନାଇଁ? ଆଚ୍ଛା, 17 18 ଝିଅ। ତାମାନେ ଏବେ ଯୋଉ ଲାଷ୍ଟ କେସଟା ତାର ହେଲା, ଏ ବାହାଘର ହେଇକି ସାଙ୍ଗ ହେଇକି ଫେରି ବୁଲା ଯିବେ। ଫେରି ବୁଲା ଯାଉଛି, ଛକରେ ଠିଆ ହେଇଗଲା। କହିଲା, ଗୋଟେ କାମ କରେ, ମାଷ୍ଟର କ୍ୟାଣ୍ଟିନ ଛକରେ ଗୋଟେ ମିଠା ଦୋକାନ, ମିଠା ନେବ, ମୋ ବୋଉ ସେ ମିଠା ଖାଇବାକୁ ଭାରି ଭଲ ପାଏ। ଇଏ ସେ ମିଠା ଦୋକାନ ପଣ୍ଡା ସୁଇଟ୍ ଷ୍ଟଲ ଖୋଜୁଛି। ଆଉ ଖୋଜିବା ଭିତରେ ସେ ଟୋକା ସେଟ୍ କରିଦେଲା, ପଳେଇଲା। ଇଏ ଛୋଟିଆ ଝିଅଟାକୁ ସାଙ୍ଗ ନେଇକି ଦେଲା, ବସେଇ ଘରକୁ ଫେରିଲା। କୋଉ ଭଳିଆ ଲେବୁଲ ଅତ୍ୟାଚାର ହଉଛି ଆମ ଉପରେ! ମାନେ ବାସର ଘରୁ ଅତ୍ୟାଚାର, ପରିବାର ଭିତରେ ଅତ୍ୟାଚାର, ଛୁଆ ପିଲା, ଆରେ କଣ କହିବି, ଗୋଟେ ଗୋଟେ ବୁଢୀ ସମୁଦ୍ରୀ ସମୁଦ୍ରଙ୍କ ସାଙ୍ଗରେ ପରଉଛନ୍ତି। ଏଭଳିଆ ପରିସ୍ଥିତି ସମ୍ମୁଖୀନ ହଉଛନ୍ତି, କଣ ପାଇଁ ପହଞ୍ଚୁଛି ଜାଣିପାରୁନ। ତେଣୁ ଆମର ପୁରୁଷ କମିଶନ ଗଠନ ହେବା ନିହାତି ଦରକାର। ଆମ ପଛରେ କେହି ଗୋଟେ ସରକାର ସହାୟତା ଆମ ଉପରେ ରହିବା ଦରକାର। ତା ନହେଲେ ଆମେ କିଛି ଦିନ ଭିତରେ ଏ ପୁରୁଷ ଜାତି ଧ୍ୱଂସ ହେଇଯିବ ନା କଣ କହୁଛୁ ଆଲୋ? ଆଉ ତୁ ଏଡ଼େ ବଡ଼ ଟୋକାଟା ଆଣ୍ଠେଇ ପଡୁଛୁ, ମୋ ଭଳିଆ ଟୋକା କଣ କରିବ? ତେଣୁ ଚିନ୍ତା କରିବା କିଛି ନାହିଁ। ଏ ପୁରୁଷ କମିଶନକୁ ଆମେ ଆଗକୁ ନେବା। ବହୁତ ମିଟିଂ ଅଛି, ତମେ ଆଜି ଯାଅ, ପରେ ଆସିଲେ ଆମେ ଆଉ ଟିକେ ବସିକି ଆଲୋଚନା କରିବା। ଗୋଟେ ପେନ୍ ଆଣ୍ଡ ପେପରରେ କାମ ହବ, ଆମେ ସରକାର ପାଖକୁ ଯିବା। ଓକେ, ଆସ।
ଗୋପୀ ଭାଇ ଜିନ୍ଦାବାଦ! ପୁରୁଷ କମିଶନ ଜିନ୍ଦାବାଦ!
डिसोजा नाम है मेरा, माइकल दोस्त हमारा, लोग मुझे प्यारे से कहते हैं अंकल डिसोजा। ୟାକୁ ଦଉଛୁ, ତାକୁ ଦଉଛୁ, ମୋ ବେଳକୁ ଛାକି ହଉଛୁ।
କଣ ହେଇ ତୋର ମଲି, କଣ ହେଇଛି?
କହିବୁ ଫେରି ଫେରି ଷଣ୍ଢ ମୋ ପଛରେ ଗୋଡେଇଛି।
ଷଣ୍ଢ ତ ପଛରେ ପଡିଛି?
ହଁ।
ତୁ କଣ ଗାଈ?
ମୁଁ ତତେ ଗାଈ ଭଳିଆ ଦେଖାଯାଉଛି କି?
ଭଳିଆ ଦେଖାଯାଉଛି, ଜର୍ସି ଛଡା ଭଳିଆ ଦେଖାଯାଉଛୁ। ଷଣ୍ଢ ମିନ୍ସ ମାନେ ଯାହାର ଚାରିଟା ଗୋଡ ଥିବ, ଆଉ ଗୋଟେ ଲାଞ୍ଜ ଥିବ, ତା ପେଟରେ ଗୋଟେ ଜଟା ଥିବ, ଆଉ ତା ପେଟ ତଳେ ଗୋଟେ ଆଇଟମ ଥିବ, ଅନୟୁଜ ଆଇଟମ, ସେଇଟା।
ଓହୋ, ଦିଗୁଡ଼ି ଷଣ୍ଢ ଏ।
ଓହୋ।
ଇଏ ଶିଶି ଫଟିର ଶରଣାପନ୍ନ ହେଲେ ତୁ କଣ ଭାବୁଛୁ ମୁଁ ତତେ ଛାଡ଼ିଦେବି? ଷଣ୍ଢ ଆସିଛି ମାନେ ଆଜି ଫଟି ଖାଇବ।
ମଉସା, ଆକ୍ଚୁଆଲି ଅଭଦ୍ରାମିର ଗୋଟେ ସୀମା ଅଛି। ତମେ ଏଡ଼େ ଅଭଦ୍ର ଭଳିଆ କଣ ହଉଛ?
କଣ?
ଗୋଟେ ଛୋଟ ପିଲାଟା, ତାକୁ କଣ ଏମିତି ଗୋଡେଇକି ଧରୁଛ?
ଛୋଟ ଛୋଟ ଛୁଆ।
କାଠିଆ କୁକୁର ଭଳିଆ ହଉଛ କଣ, ମୁଁ ଜାଣିପାରୁନି। ତମେ ଏଜ୍ କେତେ ହେଲାଣି ତମେ ଜାଣିପାରୁଛ ତ?
ମୁଁ ଏ ହଁ, ଭତ୍ତା ଏଇ ବର୍ଷ ପାଇବି ଆଉ।
ମାନେ ଭତ୍ତା ପାଇବ, ତାପରେ ବି ତମେ ଏଇ ଦୋଷ କରୁଛ?
କେମିତି କଟିବ, କେମିତି କଟିବ? ମନ ହଉନି ପୁରା ଶାନ୍ତି, କେମିତି କଟିବ? ସେଇଥିପାଇଁ ଘୋଡ଼େଇଛି, ଜାଣିପାରୁଛୁ? ଆଉ ଭୋକ ବଢଉଛି ନା ଆଉ।
କଣ ହେଇଛି?
ଏଇ ବାବୁଡ଼ା ପିଲା ଯୋଉ ବିଚାର କରୁଛି।
କଣ ହେଇଛି ମାନେ କହିଲୁ, କଣ ବିଚାର
କଣ ବିଚାର କରିବୁ?
କେଉଁ କହିବ ଗୋପେଇ ହେଲେ ମତେ ବଡ ଯୋଉ ଜାଡା ଲାଗିଛି। ବଡ ଯୋଉ ଜାଡା ଲାଗିଛି, କେଉଁ କରିବି? ଉତ୍ତର ପଟେ ଗଲେ ଉତ୍ତର ପଟେ ଯାଉଛି, ପଶ୍ଚିମ ପଟେ ଗଲେ ପଶ୍ଚିମ ପଟେ ଯାଉଛି। ଆମ ହଁ, ପଡିଆ, ଝାଡା ପଡିଆରେ।
କୋଉଠି ମାନେ ଝାଡା ପଡିଆରେ?
ମୁଁ କେଉଁ କରିବି? ମତେ ବଡ ଯୋଉ ଜାଡା ଲାଗିଛି, କେଉଁ କରିବି? ମତେ ଆଉ କିଛି ମୁଣ୍ଡରେ କିଛି ପଶିଲାନି। କେଉଁ କରିବି?
ତୁ ଯୁଆଡେ ଯାଉଛୁ ବସିବାକୁ, ସେ ତୋ ପଛରେ ଫଲୋ କରୁଛି।
ହଁ।
ତତେ ବସେଇ ଦଉନି।
ହଁ, ଆମ ସେପଟେ
କ୍ଲିୟର କ୍ଲିୟର କହ, ମୁଁ ବୁଝିପାରୁନି। ହଁ।
ଆମ ସେପଟେ କେମିତି ଦକ୍ଷିଣ ମାନେ ଯେତେ ସ୍ୱଚ୍ଛ ଭାରତ ପାଇଲେ ବି ଆମେ କେଉଁ କରି ଜାଣିଛୁ ନା?
କଣ?
ସେଥିରେ ଘଷି, ଜାଳ, କାଠ ସବୁ ପୁରେଇ ଦବୁ। ଆମର ପଡିଆରେ ବହୁତ ଶାନ୍ତି ଲାଗେ। ସେ କହିଲେ ମତେ ବଡ ଜୋର ଜାଡା ଲାଗିଛି, କେଉଁ କରିବି?
ପଡିଆରେ କାହିଁକି ଶାନ୍ତି ଲାଗେ?
ପଡିଆରେ ସେଇ ଯୋଉ ଦକ୍ଷିଣ ପବନ ବହୁତ, ସେ ଯୋଉ ଧୂପା ସେମିତି ହଲୁଥିବ, ଦେହରେ ଆସି ବାଜି ଯାଉଥିବ, ସେ ଯୋଉ ଶାନ୍ତି, ସେ ଗୋଟେ ସ୍ୱଚ୍ଛ ଭାରତ ପାଇବ କି?
ନା।
ମତେ ବଡ ଜୋର ଜାଡା ଲାଗିଛି, କେଉଁ କରିବି? ଆଗରେ ଠିଆ ହେଇଛି।
ଆଁ?
ଆଗରେ ଠିଆ ହେଇଛି, ଏଡେ ବଡ।
ଏଡେ ବଡ?
ଏଡେ ବଡଟା।
କଣ?
ଦାନ୍ତ କାଢିଲେ, ଦାନ୍ତ କାଢି ପାଟି କରି ଏମିତି ଏମିତି କରୁଛି। କେଉଁ କରି ଘରେ ବିଚାର କଲାଣି, ମୁହଁରେ ଲୁଗା ପକେଇ ଦେଇ ପଛଟା ଦେଖିଦେଉଛି।
ମାନେ ତତେ ଚିଡା ଲାଗିଲା, ତୋ ମୁହଁଟା ଗୋଡେ ଦେଇ ପଛ ଦେଖିଦେଲି ତ ଗଲା। ଅସୁବିଧା କଣ? ତାର ଯୋଉ ଟାର୍ଗେଟ ଥିଲା ସେଟା ଫୁଲଫିଲ୍ ହେଇଗଲା।
ଏ ବନ୍ଧୁକୁ ଗାଧେଇବାକୁ ଯାଇଛି, ମୋ ପଛେ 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 ଯାଇଛି। ପାଣି ବେଗି ପାଣିରେ ବସିଯାଇଛି। ଖାଲି ଏମିତି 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 କରୁଛି। ଏମିତି କଣ ହେଉଛି? ପୁରା ନୀରବ ହେଇଯାଇଛି। ମରିଯାଇଛି ନା କଣ? ମରିନି, ବଞ୍ଚିଛି। ଇଆ ଭଳିଆ ରାଣ୍ଡୁଆ ବୁଢା ଯୋଉ ଗାଁରେ ଥିବେ, ସେ ଗାଁରେ ଝିଅ ମାନେ ବାଟ ଚାଲିପାରିବେନି।
ନା, ଏଇ ଯୋଉ ବନ୍ଧ କଥାଟା କହିଲି, ଟିକେ ରହ ମଉସାକୁ କହୁଛି, ସେପଟେ କହିଲୁ। ମାନେ ଆକ୍ଚୁଆଲି ବନ୍ଧ କଥାଟା ଯୋଉଟା କହିଲେ, ସେଇ ମୁଁ ବହୁତ ଥର ଫିଲ୍ କରିଛି। ଯୋଉ ବନ୍ଧରେ ଗାଧଉଥିଲା ବେଳେ ଗୋଟେ ଗୋଟେ ପୁରୁଷ ତୋଠରେ, ମହିଳା ତୋଠରେ ସେପଟେ ଗାଧଉଥିଲେ ଲୋକ, ପୁରୁଷ ତୋଠରେ ଗୋଟେ ଗୋଟେ ଅଛନ୍ତି ପୁରୁଷ, ହଠାତ୍ ଗାଧଉଥିବେ ଗାଧଉଥିବେ, ହସି ଖୁସି ହେଇକି ଗାଧଉଥିବେ, ହଠାତ୍ ନୀରବ ହେଇଯିବେ, ମାନେ ପାଖାପାଖି 5 ମିନିଟ୍। ସେଇ ସମୟରେ କଣ କରନ୍ତି ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲି।
ସେଇଟା ପେଟରେ ପାଣି ମାରା।
ମା।
ଏମିତି ଏମିତି।
କାଇଁ ବାଧୁଛି?
ନା, ତମେ ଟିକେ ଖରାପ ଲାଗୁଛି।
ତମେ ପୁରା ପୁରୁଷ ସଂଗଠନ।
ରୁହ, ପୁରୁଷ ସଂଗଠନ ମତେ ଦେଖଉଛ, କମିଶନ କହିପାରୁନ, ସଂଗଠନ କହୁଛ। ଶୁଣ, ମୁଁ ଜାଣିଛି ତମ ନେଚର। ତମେ ୟାରି ଭିତରେ ଆମ ଗାଁରେ ଗୋଟେ କୋଜି ମାମିରେ ହେଇଛ। ତମେ ୟାରି ଭିତରେ ଗୋଟେ କେସରେ ତମେ ଯାଇଥିଲ, ଯୋଉ ଆଧାର କାର୍ଡ କଣ ତାର ଲିଙ୍କ କରେଇଦବ, ତାର ଇନ୍ଦିରା ଆବାସ ଘର ମିଳିବ। ସେ ମହିଳାକୁ ତମେ ଡାକିଥିଲ, ଖରାବେଳେ କଣ ତାକୁ ଟଚ୍ କରିଥିଲ? ଟଚ୍ କରିଥିଲ କଣ ତା
ଗରମ ଧରେ ତାକୁ ଦସ୍ତଖତ କରୁଛି।
ଆଚ୍ଛା, ସେଥିପାଇଁ ମାଡ଼ ଖାଇ ନଥିଲେ?
ଏ ମାଡ଼ ଖାଇଛି। ଆମ ଗାଁ ମାଇପେ ଉଠି ଆଇଲେ, ଏମିତି ଧୁଲେଇ କଲେ ଯେ ତମ ଗାଁ ମାଇପେ ପୁରା ଚୁପ୍ ହେଇଗଲେ ସେ ମା ଝିଅ। ଆଉ ତମେ ମତେ ରୋଗ, ତମେ କାହିଁ ଏମିତି ତା ପଟେ ନେଇ ସପୋର୍ଟ କରୁଛ?
ମାନେ?
ତମେ ପୁରୁଷ କମିଶନ କରୁଛ, ପୁରୁଷ ମାନଙ୍କୁ ସୁରକ୍ଷା ଦବ, ନାରୀ ପଟ ହେଇକି ସପୋର୍ଟ କରିବ।
ନା, ତମ ଭଳିଆ ରାଣ୍ଡୁଆ ପୁରୁଷଙ୍କୁ ସୁରକ୍ଷା ଦେବା ପାଇଁ ପୁରୁଷ କମିଶନ ହେଇନି।
ଆମେ ରାଣ୍ଡୁଆ, ତମେ ଭଲ। ମୁଁ ଯାହା ଦେଖୁଛି ତ ତମର ଟିକେ ରହୁଛି ନା।
କଣ ରହୁଛି?
ଲାଳାଂଶ।
ମାନେ?
ଆଉ ଯାହା ନ ହେଇଥିଲା ମୋ ପଟ ନ ହେଇ ମାଇପି ପଟ ହେଇକିରି କାହିଁ ଗପୁଥାନ୍ତା? ତାକୁ ତମେ ଭଲ ପାଉଛ ବୋଧେ।
No, ସେମିତିଆ କଥା ତମ ସାଙ୍ଗରେ କରିବନି। ଭଲ ପାଇବି କାହିଁକି? ଭଲ ପାଇବି?
ଆଉ କାହିଁ ତମେ ମା ହଉନ କାହିଁକି?
ଇଏ ଆଶ୍ଚର୍ଯ୍ୟ କଥା କହୁଛ, ମୁଁ କିଛି ବୁଝିପାରୁନି। ମୁଁ ବାହା ହେବି ନ ହେବି ତମେ କହିବ କି?
ଆଉ ଆମେ କହିବୁନି? ଏଇଟା ଆମ ଖାଦ୍ୟ, ତମେ ଭାଗ ବସଉଛ, ଆମେ କହିବୁନି କେମିତି? ତମେ ବାହା ହଉନ କାହିଁକି ତମକୁ?
ଖାଦ୍ୟ କଣ ଓଡିଶା ସାରା ତମ ଖାଦ୍ୟ?
ଆଉ ଆମେ ଯେତେ ଆଡେ ବୁଲିବୁ, ଯୋଉଠି ଦେଖି ମୁହଁ ପକେଇବୁ।
ଅଭଦ୍ର ଭଳିଆ କଥାବାର୍ତ୍ତା କର।
ନା।
ମୁଁ ମ୍ୟାରେଜ କଲି ନ କଲି ତମର କହିବାର କଣ ଅଛି? ଆକ୍ଚୁଆଲି ମୋ ମେଣ୍ଟାଲିଟିର ଝିଅଟା ଆଜି ପର୍ଯ୍ୟନ୍ତ ମୁଁ ପାଇନି। ମାନେ ମୁଁ ଯୋଉ ଲେଭେଲର ଝିଅଟି ଚାହୁଁଛି, ମୁଁ ଆଜି ପର୍ଯ୍ୟନ୍ତ ପାଇନି, ସେଥିପାଇଁ ମ୍ୟାରେଜ କଲି।
ଅଭାବ ହେଇଗଲି। ଯଦି ତମେ ହଁ କହିବ, 407ରେ ଟ୍ରିପ୍ ଟ୍ରିପ୍ ଆଣିବ। କେତେ ଝିଅ ଆଉ କେମିତି ଯୋଗାଣ ଯୋଡ଼ା ଯୋଡ଼ି କେତେ କରୁଛି ନା ଆଉ।
ମାନେ ତମେ କଣ ଘଟସୂତ୍ର ଅଫିସ?
ଦେଖିଲ, ଇଏ ଏଇଟା ଦେଖ, ପଣ୍ଡା ଘର ଝିଅ ଇଏ ହବନି।
ପଣ୍ଡା ଘର ଝିଅ? No, I don't like Panda ଘର ଝିଅ।
ବଢିଆ।
No, Panda ଘର ଝିଅ କଥା କହିଲେ ବହୁତ ଟେନସନ। କାଇଁ? ଓ ମାଇ ଗଡ୍, ପଣ୍ଡା ଘର ଝିଅ ବାବଦରେ ଏବେ ଗୋଟେ ର୍ୟାପ୍ ସଙ୍ଗ ବାହାରିଥିଲା, ତାକୁ ଶୁଣିଲା ପରେ ମୁଁ ଯାଇ ଟିକେ ଇଣ୍ଟରେଷ୍ଟ ରଖିଥିଲି ବ୍ରାହ୍ମଣରୁ ବାହାରିଲି, କିନ୍ତୁ ନା ହେବିନି। ନା, ସେ ର୍ୟାପ୍ ସଙ୍ଗ ବାଲା ଯୋଉ ଗାଇଛି, ଯୋଉ ପଦ ତା ଦେହରେ ଦେଇଛି, ତାକୁ ଶୁଣିଲା ପରେ ମୁଁ ଆଉ ପଣ୍ଡା ଝିଅ କଣ ବାହାରିବି? ଜାଣିଛ ନା ସେ ଗୀତଟା କଣ?
କଣ ସେ ଗୀତ?
ପଣ୍ଡା ଘର ଝିଅ ମୁଣ୍ଡା ସରୋଜ କୋଳି, ପଣ୍ଡା ଘର ଝିଅ ମୁଣ୍ଡା ତାଳ ମିଶିରି, ପଣ୍ଡା ଘର ଝିଅ ମୁଣ୍ଡା ତାଳ ମିଶିରି, ପାଣି ଦେଖୁ ଦେଖୁ ସିଏ ଯିବ ବତୁରି, ଫ୍ରିଜରେ ରଖିଲେ ବି ନ ହୁଏ ଥଣ୍ଡା, ଗେଟ୍ ଖୋଲି ଆସିଲେ ବି ଭାଙ୍ଗିବ ସଣ୍ଡା। ଅରୁଆ ଡାଲମା ସଙ୍ଗେ ଖାଣ୍ଟି ଗୁଆ ଘିଅ ଖାଇକି ବଡ ହେଇଛି ପଣ୍ଡା ଘର ଝିଅ। ଅରୁଆ ଡାଲମା ସଙ୍ଗେ ଖାଣ୍ଟି ଗୁଆ ଘିଅ ଖାଇକି ବଡ ହେଇଛି ପଣ୍ଡା ଘର ଝିଅ। କାକୁଡ଼ି ଗାଜର ମୂଳା ଖାଇବରେ ବାନ୍ତି, ତଥାପି ସେ ଡାଲୁ ବାଲୁ ହୁଏ ନାହିଁ ଶାନ୍ତି। No, I don't like Panda ଘର ଝିଅ।
ଶଳା ବାମୁଣୀକି ଯେତେ ଦେଲେ ଶଳା ଶାନ୍ତି ହେବେନି।
No.
ତମେ ଶାନ୍ତି ହବନି ଆଉ।
No.
ତାହେଲେ ସିଏ ହବନି। ଆଉ ଦେଖିଲ।
ପଣ୍ଡା ଘର ଝିଅ I don't like.
ଆଉ ନା, ଏଇଟା ସାହୁ ଘର ଯେ ମଦନ ସାହୁ ଝିଅ।
ସାହୁ ଘର? ଓ ମାଇ ଗଡ୍, ସାହୁ ଘର ଝିଅ ଫୁଲ ଅଏଲି, ଫୁଲ ଅଏଲି, ତମର ଡାଇବେଟିସ୍ କୋଲେଷ୍ଟ୍ରଲ ସବୁ ବଢିଯିବ।
ତା ମାନେ ତେଲିଆ ଅଛି।
ହଁ, ସେଇଟା ମୁଁ ନା, ସେଇଥିପାଇଁ କି ସାହୁ ଘର ଝିଅ ବିଷୟରେ ଗୀତ ଅଛି, ମୁଁ ଜାଣିଛି ପରା।
କଣ?
କହିଲା, ସାହୁ ଘର ଝିଅ ମିଠା ପଇଡ଼, ତଥାପି ବିପଦ ଅଛି, ଘରେ ବସୁଥିବେ ଧରମ ଭାଇ ଘଇତା ପିନ୍ଧିବ କାଛି, ମୋ ବାପା ଘଇତା ପିନ୍ଧିବ କାଛି। ଘଇତାକୁ କାଛି ପିନ୍ଧେଇ ଦେଇକି ଛାଡ଼ିଦେବେ।
ତ ତେଲ ବିକିବାକୁ ଚାଲିବ, ସିଆଡ଼େ ସିଆଡ଼େ ଖେଳ କରିଦବ, ସେଟା ଆଡ଼େ ଦେଖିଲା ବେଳକୁ ଘଇତା କାଛା ପିନ୍ଧି ବୁଲୁଥିବ ଆଉ। ଭଲ ଆଉ ସେ ଛା ଛା କୁହ। ଇଏ
ନା, ଆଉ ଦେଖେଇବା ଦରକାର ନାହିଁ ସେଇ।
ଗୋରି ଗୋରି ଛୁଆ, ଗୋରି ଛୁଆ, ଗୋଟେ ପାସ୍କାର କରି ମଣ୍ଡା ପିଠା ଭଳିଆ ଗାଲ।
ନା ଲୋ ବାବା, ଗୋରି ଝିଅ ଯେତେ ଗୋରି ସେତେ ଷ୍ଟୋରି। ଏଇଟା ପୁରୁଣା ଡାଇଲଗ ଅବଶ୍ୟ, କିନ୍ତୁ ଏବେ ଶୁଣନ୍ତୁ, ଶୁଣନ୍ତୁ ଅଙ୍କଲ, ଶୁଣନ୍ତୁ, ମୁଁ ଯାଇଥିଲି ଏବେ ନୟାଗଡ଼ ଗୋଟେ ଦାସକାଠିଆ ପ୍ରୋଗ୍ରାମ ଦେଖୁଥିଲି, ସେ ଗୋରି ଝିଅ ବିଷୟରେ କହିଲେ ତ ଶୁଣିକି ମତେ ଆଶ୍ଚର୍ଯ୍ୟ ହେଇଗଲା।
ମୋ ହାତକୁ କାହିଁ ସେ କଣ?
ଗୋରି ଝିଅଙ୍କର ଏତେ କଥା? କଣ? ଗୋରି ଝିଅଙ୍କର ନାକ ଅଗରେ ରାଗ, ଆକୁଲ ଟୁକୁଲ ପୁଣି ପୁଣି ବେଙ୍ଗ। ଗୋରି ଝିଅଙ୍କର ନାକ ଅଗରେ ରାଗ, ଆକୁଲ ଟୁକୁଲ ପୁଣି ବାମୁଣି ବେଙ୍ଗ। ଦେଖିବାକୁ ଗୋଲ ଗାଲ ପୁରା ଶୋଇଛି, ଫୁଲ ବଡି ପିଲା ତାଙ୍କ ନୁହେଁ ଟାଇଟି। ଭଜ ରାମ ରେ, ଭଜ ରାମ ରେ, ନବୀନ ସୁନ୍ଦର ଘନ ଶ୍ୟାମ ରେ, ରାମ ରେ, ଭଜ ରାମ ରେ, ନବୀନ ସୁନ୍ଦର ଘନ
ଶ୍ୟାମ ରେ।
ଶଳା ଗୋରି ଝିଅଙ୍କର ଏତେ ଷ୍ଟୋରି ସେ ଜାଣିଛି। ତମେ କୁହ, ତମେ ତ ଆସି ବୟସ ବୋଧେ 45 କି 46 ହବନି ଆଜ୍ଞା। ମୁଁ ବାହାରିକି ଆର ନା।
ଆଁ?
ତମେ ତ ବାହା ହଉନ।
ହଁ।
ଚଳୁଛ କେମିତି?
ନା, ଆକ୍ଚୁଆଲି କଣ କି ଯୋଗ, ପ୍ରାଣାୟାମ, ବ୍ୟାୟାମ ଏସବୁ କରିବା ଦ୍ୱାରା ଆମର କଣ କି ଯୋଉ ତେଜ ଶକ୍ତିଟା ଉପରକୁ ଉଠୁଛି। ତେଜ ଶକ୍ତି ଉପରକୁ ଉଠୁଛି।
ତେଜ ଶକ୍ତି।
ହଁ, ତମ ସମାନ ଦୀର୍ଘମୟ ଏଇସବୁ ଶ୍ଳୋକ ଫ୍ଲୋକ ବହୁତ ପ୍ରାକ୍ଟିସ କରାହଉଛି, ବହୁତ କଥା କରାହଉଛି। ତାପରେ ବିଶେଷ କରି ମୁଁ କୁତ୍ତାସନଟା ପ୍ରାକ୍ଟିସ କଲା ଫଳରେ ମୋର ସବୁ ମାନେ କଣ କି ମାନେ ଝିଅ ମତେ ଆକର୍ଷିତ ହେବେ, ମୁଁ ତାଙ୍କୁ ହେଡ୍ କରିବି। କୁତ୍ତାସନ।
ଶଳା କୁତାସନ, ଶଳା କୁତାସନ, ଷଣ୍ଢାସନ, ବକ୍ରାସନ, ମତ୍ସ୍ୟାସନ, ସବୁ ସନ ଭିତରେ ଏଇଟା ଶଳା କୁତାସନ କଣ?
କୁତ୍ତାସନ ଅଛି ଅଙ୍କଲ, ତମେ ଯଦି ଚାହିଁବ କୁତ୍ତାସନ ମୁଁ ତମକୁ ଶିଖେଇଦେବି।
ସେଇଟା ମତେ ଶିଖେଇ ଦିଅ, ଝିଅମାନେ ମୋ ପ୍ରତି ଆକୃଷ୍ଟ ହେଇ ଆସିବା।
ହେବେ, ହେବେ, ହେବେ। କିନ୍ତୁ ତମେ ଯଦି ଆସନକୁ ମିସୟୁଜ କରିବ, ଏଇଠି ଆସ, ମିସୟୁଜ କରିବ, ତାହେଲେ ମୁଁ ଟେନସନ ପଡିଯିବ।
ନା ନା, ତମ ନାଣ ଖାଉଛି, ତମ ମିସୟୁଜ କରିବିନି। କୁହ ସେ କୁତାସନ।
ଗୋଟେ କାମ କର, ଦକ୍ଷିଣ ମୁଖା ହେଇଯାଅ। ଦକ୍ଷିଣ ମୁଖା। ପେଣ୍ଟ ଖୋଲିବନି? ପେଣ୍ଟ ଖୋଲିବାକୁ ପଡିବ।
ଇଏ ଶଳା କୋଉ ଆସନ କରିବ କି କଣ ପେଣ୍ଟ ଖୋଲିବାକୁ କହିଲେ?
ମାନେ ପେଣ୍ଟ ନ ଖୋଲିକି ଆସନ ହେଇପାରିବନି।
ମୁଁ ପୁରା ସେକେଣ୍ଡ ଲେୟାରଟା କିଛି ପିନ୍ଧି ନାହିଁ।
ସେକେଣ୍ଡ ଲେୟାର କିଛି ନାହିଁ?
ନା।
ତାମାନେ ସେକେଣ୍ଡ ଲେୟାର ୟୁଜ କରୁନ, ତାପରେ ବି ତମେ ଟୋପି ମତେ ଛି ଛି।
ଖାଲି ଖଣ୍ଡେ ହେଲେ ଚଳେଇଦେବି।
ହଉ, ଠିକ ଅଛି, ତମେ ଯଦି ଡିମାଣ୍ଡ କରୁଛ, ମୁଁ ଆସନଟା ଶିଖେଇ ଦଉଛି। ଠିକ ଅଛି, ତମେ ଦକ୍ଷିଣ କିଛି ନାହିଁ, ତମେ ଦକ୍ଷିଣ ମୁଖା ହୁଅ।
ଆଉ ଉପରେ ଉପରେ କେମିତି ହବ?
ଦକ୍ଷିଣ ମୁଖା ହେଇଗଲା। ବର୍ତ୍ତମାନ ଦୁଇ ଗୋଡକୁ ଗୋଟିଏ ଗୋଡ ଆଉ ଗୋଟିଏ ଗୋଡ ମଧ୍ୟରେ ବ୍ୟବଧାନ ରହିବ 2.5 ଫୁଟ, 2.5 ଫୁଟ ରହିବ ବାସ୍। ତାପରେ ନଇଁ ପଡ, ଧାନ ରୋଇଲା ଭଳିଆ, ଧାନ ରୋଇଲା ଭଳିଆ ନଇଁ ପଡିକି ଦକ୍ଷିଣ ହସ୍ତକୁ ଦୁଇ ସନ୍ଧିରେ ପୁରାଅ, ଦୁଇ ଗୋଡ ସନ୍ଧିରେ।
ଏଇ ହାତ।
ଦକ୍ଷିଣ ହସ୍ତକୁ ଦୁଇ ଗୋଡ ସନ୍ଧିରେ ପୁରାଅ, ଯେମିତି ମଞ୍ଜିକି ଟଚ୍ କରିବ। ତାପରେ ଦୁଇ ତମେ ପୁରଉନ କାହିଁକି?
ମଞ୍ଜି କାହିଁକି?
ତମେ ଏତେ କଥା ଆସନ ବିଷୟରେ ତମେ କଣ ଜାଣିଛ? ତମେ ଦୁଇ ଗୋଡ ସନ୍ଧିରେ ପୁରାଅ, ବାସ୍। ଇଷ୍ଟକୁ ସ୍ମରଣ କର, ଯୋଗ ଗୁରୁ ରାମଦେବଙ୍କୁ ସ୍ମରଣ କର। ହେଲା, ରାମଦେବଙ୍କୁ ସ୍ମରଣ କଲ। ବର୍ତ୍ତମାନ ମୁଁ ତମକୁ ଯୋଗାସନଟା ଶିଖେଇବି। ହଁ, ବାସ୍। ତମେ ସ୍ମରଣ କର।
ଏ କେମିତି କଣ ରଗଡ଼ି ହେଇଗଲା ରେ? ଏ ବଢିଆ ଲାଗୁଛି।
ସେଟା ସେ ଯୋଉ ଶିରରେ ମାଡ଼ ହେଇଗଲା, ସେଟା କ୍ଲିୟର ହେଇଗଲା।
ନାଇଁ ନାଇଁ ନାଇଁ, ସେ ହେଇକି କଣ ହେଇଯାଉଛି?
ହେଇଯାଉଛି ନା?
ଏଇ ନାଇଁ ନାଇଁ, ଇଏ ଆସନରେ କାମ ଅଛି ଆଉ।
ଦେଖ ଦେଖ।
ଆଚ୍ଛା, ମୋର ତ ଏମିତି ହେଲାନି, ତାର କାହିଁ ହଉନାହିଁ?
ଦେଖ।
ସେ କାହିଁ ମୋ ପାଖକୁ ଆସୁନାହିଁ?
ଖାଲି ଟିକେ ଇଶାରା ଦିଅ, ସେ ଆସିବ।
ଇଶାରା ଦେଲେ?
ହଁ, ଭିଡ଼ ନା, ଇଶାରା ଦିଅ।
ତମ ୱାଶ ରୁମ୍ ଟା କୋଉଠି?
ଆଉ ଦେବି କି?
ଏ ନା, ତମ ବାଥରୁମ ଟା କୋଉଠି? ମତେ ସେଠିକି ଟିକେ ଖାଅ। One hour later.
One hour later.
ହଁ, ମତେ ଟିକେ ବାଥରୁମ ଟା।
ଗୋପୀ I, ତୁ କେତେ ଭଲ ଏ।